ନାଇଁ।
ଦେଖନ୍ତୁ ଆମ ପିଆଜ, ରସୁଣ, ବିଲାତି,
ଘରେ ଅଦା। କ'ଣ ପୁଅ, ଆଜି କ'ଣ ହବ?
ଚିକେନ।
କିଏ ଖାଇବ?
ମୁଁ।
ଆଜି ହେଉଛି ସ୍ପେଶାଲ, ଚୁଲିରେ ହବ ଚିକେନ୍ କଷା। ଆଜି ମୁଁ କରୁଛି, ସେମାନେ ସବୁ ଖାଇବେ। ଇଏ ଆସି ଏବେଠୁ ବସିଲାଣି। ନାଇଁ, ଏଠି ଚୁଲି, ଏଠି ସବୁ ସଜାଡ଼ିକି ସାମଗ୍ରୀ ଜିନିଷ ରଖିସାରିଲିଣି। ଏଠି ତେଲ କଡ଼େଇରେ ପକେଇ ସାରିଲେଣି।
ଦେଖ, ଟକା ବସି ପିଆଜ ସବୁ।
ଏଠି ଚିନି ଟିକେ ପକେଇବା।
ଟକା ବସିକି ପିଆଜ।
କଟା ହେଇଥିବା ପିଆଜକୁ ପକେଇଦେବା।
ଆମ ଛାଡ଼ିବୁ।
ହଁ,
ତୁ ବାହାଘର ଫଟୋ ତୁ ଛାଡ଼ିନୁ ଆମ।
ପିଆଜ ଟିକେ ଜାରି ହେଇଗଲେ, ଆମେ ପିଆଜ ଟିକେ ଜାରି ହେବା ପାଇଁ ଭାଜିଦେବା। ପୁରା ଗୋଲ୍ଡେନ୍ କଲର୍ ହେଲେ ମସଲା ବଟା ହେଇଥିବା ଅଦା ରସୁଣ ପିଆଜ ତା ଦେହରେ ପକେଇଦେବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ କଲର୍ ପୁରା ଭାଜି ଆସିଲାଣି। ଏଣିକି ମସଲା ପକେଇବା। ଏଣିକି ମସଲା କଷିବା।
ଦେଖନ୍ତୁ ଆମ ନଖା ପଇଲା।
କଞ୍ଚା ଲଙ୍କା ଗୋଟେ ପଇଲା। ଇଏ ଟିକେ କଷି ଆଇଲେ ହଳଦୀ ଲଙ୍କାଗୁଣ୍ଡ ଟିକେ ପକେଇବା। ତାପରେ ବିଲାତି ପକେଇବା। ଟିକେ କଷେଇ ଆଇଲେ ପକେଇବା। ଟିକେ ପାଣି ଦେଇଦେବା। ସେ ଅଙ୍କଲ ହଳଦୀ 3 ଚାମଚ ପକେଇଦେବା। ଯାହା ଝାଡ଼ିକି ଅଛି ସବୁ ପକେଇଦେବା। ଲଙ୍କାଗୁଣ୍ଡ ବି ଯେତିକି ଅଛି ପକେଇଦେବା। ସେ ରାଗଟା ଖାଇପାରିବନି ପୁଅ। ଟିକେ ପିଆଜ ଭାଜିଲା ବେଳେ ଲୁଣ ଟିକେ ପକେଇଥିଲି। ଆଗକୁ 5-10 ମିନିଟ୍ ଟିକେ କଷିବା। ଲୁଣ ଟିକେ ପକେଇବା, ଯେହେତୁ ତା ଦେହରେ ଟିକେ ଲୁଣ ପକେଇଥିଲି ପିଆଜରେ, ମସଲା ଟିକେ କଷିବା ପାଇଁ ଲୁଣ।
ଗାଡି ଉପରେ ପାଣି।
ଧନିଆ ଗୁଣ୍ଡ ଟିକେ ପକେଇବା। ଇଏ ଟିକେ କଷି ହେଲେ ବିଲାତି ପକେଇବା। ବିଲାତି ପକେଇଦେବା।
ତମେ କଣ କରୁଛ? ମୁଁ ଏଠି ଖେଳୁଛି ଗାଡିରେ। ଗାଡି ଚକା ଖୋଲୁଛି।
ସେଟା ପାଟି କର। ଚିକେନ୍ ଧୁଆଇକି ଥୁଆ ହେଇଗଲାଣି। ଏଠି ମସଲା କଷା ହେଲେ ଚିକେନ୍ ପଡ଼ିବ, ଆଉ ମିଟ୍ ମସଲା, ଚିକେନ୍ ମସଲା ପଡ଼ିବ। ବାସ୍ନା ତ ବୋବାଲ ହେଉଛି। ଯାହା କୁହ, ଚୁଲି ରୋଷେଇ ଛାଡ଼ିଯିବ। ଗାଁରେ ଆମେ ଗାଉଁଲି, ଯେହେତୁ ଆମେ ଗାଉଁଲି, ଗାଉଁଲି ଝିଅ, ଗାଉଁଲି ବୋହୂ, ଯଦି ଚୁଲି ରୋଷେଇରେ ଯଦି ଚିକେନ୍ ହଉ କି ମଟନ୍, ମାଛ, ଭାତ ଯଦି ନ କରିବା, ମଜା କିଛି ହିଁ ନାହିଁ। ମଜା ପୁରା ଅଲଗା ପ୍ରକାର। ଯେହେତୁ ଗାଁକୁ ଆସିଛୁ, ଚୁଲିରେ ତ ଚିକେନ୍ ଟିକେ କଷା ହେବ ନା, ତୁରନ୍ତ ତୁରନ୍ତ ହେବ ଚିକେନ୍ କଷା।
ମୋ ହାତ ରନ୍ଧା ଚିକେନ୍
ଜୟ ଜଗନ୍ନାଥ। କୋଉଠି?
ବଢ଼ିଆ ବାସ୍ନା ହେଉଛି। ମସଲା କଷି ହେଲାଣି, ଆଣିକି ଚିକେନଟାକୁ ପକେଇଦେବା। ଆ ଦେହରେ ଟିକେ ଗୋଟା ରସୁଣ ଦୁଇଟା ଦେବା। ମୁଁ ସବୁଥିରେ ଦେଖିଥିବ ମୋର ଗୋଟା ରସୁଣ।
ଗୋଟେ କଣ ଦବ ଜିନିଷ ଦେଇଦବ ପାଇଁ
ଚିକେନ୍ ଯେଉଁ ଧୁଆ ହେଇଛି ତା ଦେହରେ ପକେଇଦେବା।
ତୁ ଖା, ଇଏ ଭଲ କର ମନ୍ଦ କର, ମୁଁ ଡିପି ଗୋଟେ ଫାଙ୍କା ଅଛି ନା। ରତ୍ନା ଯୋଉ ଥିଲା, ରତ୍ନା କଣ ଡିପି ଗୋଟେ, ସିଏ ତ ତାର ସିକ୍ୟୁରିଟି ଥିଲା। ଯଦି ଇଏ ଆସିବ, ଯୋଉ ଆମର ସେ ଯୋଉ ଜ୍ଞାନ ଯଦି ଆସିବ, ଜ୍ଞାନ ତାର ରହିବ, ଜ୍ଞାନ ରହିବ ନା ନାଇଁ? ହଁ, ଆଉ ଗୋଟେ ମନ ନେଇ ତମର
ଆମେ ମିଟ୍ ମସଲା ପକେଇଦେବା,
ସେ ଯୋଉ ପଳେଇବ, ତାର ଭ୍ୟାକେନ୍ସି ଏଠି ରହିବ ନା ଭ୍ୟାକେନ୍ସିଟା କମିଯିବ ତାର?
ଚିକେନ୍ ମସଲା ପକେଇଦେବା।
ତମ ଖଣ୍ଡପଡ଼ାରେ ପିଲା ଅଛନ୍ତି
ନାହିଁ, ପକେଇଦେବା। ଆଉ
ଆଉ ତ କଣ୍ଟ୍ରାକ୍ଟର ଜଣେ
ଚୁଲିରେ ତମେ ମସଲା ଦେଶୀରେ, ଦେଶୀ ଚିକେନକୁ କିଛି ମସଲା ବି ଦରକାର ନାହିଁ, ଖାଲି ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ଓଃ ତରକାରୀ ବୋବାଲିଆ ଲାଗିବ।
ତା ଘର
ଚୁଲିରେ ଯେକୌଣସି ଜିନିଷ କର ପୁରା ଟେଷ୍ଟ।
ଅଛି ତମେ।
ଇଏ ପାଣି ମରିବା ଯାଏଁ ଟିକେ କଷିବା। ପାଣି ମରି ହେଇଗଲେ ଗରମ ପାଣି ନହେଲେ ଥଣ୍ଡା ପାଣି ଦେଇଦେବା।
ଆଉ ଯୋଉ ତମର ଯୋଉ କଣ୍ଟ୍ରାକ୍ଟର ଅଛି ପଛରେ ଯୋଉଟା ନେଇଥାଏ, ସେଇଟା ପେଣ୍ଟ ଆଉଟଟା କାଢ଼ିକି ତମ ଫାଇଲରେ ରଖିଦେଇଥାଅ, ନହେଲେ ପେନ୍ ଡ୍ରାଇଭ୍ କରିକି ଦେଇଦେବ।
ଆଉ ସ୍ୱାଦ ଅନୁସାରେ ସବୁବେଳେ ଲୁଣ ପକେଇବ। ଆଉ
ତମେ ନୂଆ କଣ୍ଟ୍ରାକ୍ଟର ନବ ରୋଲ ଆଉ ସାଙ୍ଗରେ ତାକୁ ଦବ ସେଇଟା।
ମୁଁ ସବୁବେଳେ କହେ ନା, ରସୁଣଟା ସ୍ୱାଦ ଦ୍ୱିଗୁଣ ବଢ଼େ।
କାହିଁକି
ଦୁଇଟା ରସୁଣ ଯିଏ ଚାହିଁଲେ ବି ଗୋଟା ବି ପକେଇ ପାରିବ, ମୁଁ ଖୋଲା ପକଉଛି।
ତମେ ବା ଡିପିଏଫ୍ ଯିବ ଭାରି, ତମକୁ କଣ କହିବି ନା? ତମ ଆଉ ତ କୋଉଠି ଫାଙ୍କା ନାହିଁ ନା, ସିନିୟର ବୋଧେ ଫାଙ୍କା ନାହିଁ। ଲାଭଟା ହବ ଜାଣିଛନ୍ତି? ମୋର କଣ ଲାଭଟା ହବ? ମୁଁ ମୋର ଇଲେକ୍ସନ କରିବି ଭାଇ, ସେଗୁଡ଼ା ମୁଁ ଖୋଲିନି। ସେଠି ସିଏ ତାଙ୍କର ଛାଡ଼ୁଛନ୍ତି, ସିଏ ତାଙ୍କର ଭଲ ମନ୍ଦ କରୁଛନ୍ତି। ସେଇ କାମ ମୁଁ ଆଉ ସେଠି ଛାଡ଼ିକି ଯାଇଛି।
ଚିକେନଟା ହେଇ ଫୁଟି ଆସିଲାଣି, ଟିକେ ପାଣି ମରିଗଲା, ଆଉ ଟିକେ ପାଣି ଦେଇଦେବା।
ସେ ଛାଡ଼ି ସାରିଲା ପରେ ସେଠି କହିଲେ ତାକୁ ନେଇଯାଅ ଫୋଲ୍ଡର।
ଆଉ କିଛି ଯଦି ଭୁଲ ଥାଏ ଏଇଟା ଗରିବ ଭଉଣୀକି କ୍ଷମା କରିଦେବେ।
ମୁଁ ସେଇଠୁ ତାକୁ ଡିଲିଟ୍ କରି କଟ୍ କରିକି ତାକୁ ନେଇଗଲି ସେଠି ମୋର ପେନ୍ ଡ୍ରାଇଭ୍ରେ ଯୋଉଠି ତମେ ଦେଖେଇ ଯାଇଥିଲ, ମୁଁ ତାକୁ ସେଠି ରଖିଥିଲି।
ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
କୋଉଟା ରିଟର୍ନ ହେଇଛି କଣ ହେଇଛି, ମୁଁ ଭାବୁଛି ବୋଧେ ପ୍ରାୟ 2-4ଟା ଖଣ୍ଡେ ରିଟର୍ନ ଆସିଥାଇପାରେ। ମୁଁ କାଟି ରଖିବି।
ମସଲା, ଡାଲଚିନି ଗୁଣ୍ଡ ପଡ଼ିଲା, ଆଉ ତରକାରୀ ରେଡ଼ି। ଦେଖେଁ ତରକାରୀ ଲୁକ୍। ମୋ ତରକାରୀ ରେଡ଼ି। ଚୁଲିରେ ଓହ୍ଲା ହେବ ତ ସେମାନେ ଖାଇବେ।
ଦେଖିଲି କେତେ ପାଣି, ଦେଖିଲା କମ ପାଣି।